ସମସ୍ତେ କୁହନ୍ତି ସବୁବେଳେ ଯେ ପଲିଟିକାଲ ଲିଡରମାନଙ୍କ ପାଖରେ ଆବଶ୍ୟକତା ଠାରୁ ଅଧିକ ପାୱାର ଅଛି, ସେମାନଙ୍କ ପାଖରେ man power and money power ଅଛି। ବିଧାୟିକା ଜଣକ ଆଜି ନିଷ୍କ୍ରିୟ। ସାଧାରଣ ଜଣେ ଜନପ୍ରତିନିଧିଙ୍କୁ ସପୋର୍ଟ କରିବା ପାଇଁ ସାଧାରଣ ଜନତା ବା ସାଧାରଣ ଚାଷୀଙ୍କ ସ୍ୱରରେ ସ୍ୱର ମିଶେଇ ଯେତେବେଳେ ବିଧାୟିକା ଜଣକ ଯାଇ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେଠି ପୋଲିସ ବାବୁମାନେ ତାଙ୍କୁ ଅଟକାଉଛନ୍ତି ଏବଂ ସ୍ୱର ଉତ୍ତୋଳନ କରିବା ପାଇଁ ପରମିଶନ ଦେଉନାହାନ୍ତି, ଛିଡ଼ା ହେବା ପାଇଁ ବି ପରମିଶନ ନାହିଁ। ଭିଡ଼ିଓଟି ସେୟାର କରନ୍ତୁ, ପ୍ରଶ୍ନ ପଚାରନ୍ତୁ ହୋମ୍ ଡିପାର୍ଟମେଣ୍ଟ ଯାହାଙ୍କ ଅଣ୍ଡରରେ ଆସେ ଆମ ଓଡ଼ିଶାର ମାନ୍ୟବର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମିଷ୍ଟର ମୋହନ ଚରଣ ମାଝୀ ସାର୍ଙ୍କୁ। ଭିଡ଼ିଓଟି ସେୟାର କରନ୍ତୁ ଏବଂ ପ୍ଲିଜ୍ ମୋତେ ଫଲୋ କରନ୍ତୁ। ବରଗଡ଼ରେ ବିଧାୟିକା ବର୍ଷା ସିଂ ବରିହା ଯେତେବେଳେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ପାଖରେ ଯାଇ ଧାନ ଧୋଇ ଯାଇଥିବା ଚାଷୀମାନଙ୍କ ପାଇଁ ଯେତେବେଳେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଜନପ୍ରତିନିଧି ଯେହେତୁ ସାଧାରଣ ଜନସାଧାରଣଙ୍କ ତରଫରୁ ଯାଇ ବିଧାୟିକା ଭାବରେ ଆପ୍ଲିକେସନଟିଏ ନେଇ ବା ଦରଖାସ୍ତଟିଏ ନେଇ ଯେତେବେଳେ ଲୋକମାନଙ୍କ ପାଇଁ ଧାନ ମଣ୍ଡିରେ କଟନୀ ଛଟନୀ ଏତେ ମାତ୍ରାରେ କ'ଣ ପାଇଁ କରାଯାଉଛି, ଯେତେବେଳେ ସରକାରଙ୍କ ପ୍ରତିଶ୍ରୁତି ଥିଲା ନୂଆ ସରକାର କ୍ଷମତାକୁ ଆସି ସାରିବା ପରେ କୌଣସି କଟନୀ ଛଟନୀ କରାଯିବ ନାହିଁ, କିନ୍ତୁ ଏବେ ବି ଦଲାଲଗିରି, ମିଲ୍ ମାଲିକ, ମିଲର ଏବଂ ଧାନ ମଣ୍ଡିରେ ଅନେକ ପ୍ରକାରର ଦଲାଲ ଲୋକମାନଙ୍କୁ ଲୁଟୁଛନ୍ତି, କଟନୀ ଛଟନୀ ମନ ମୁତାବକ କରାଯାଉଛି। ପ୍ରଶ୍ନ ଆସୁଛି ସେଠି ଯେ ଯେତେବେଳେ ସାଧାରଣ ବିଧାୟିକା ଜଣକ ଯେଉଁ ଚାଷୀ ଭାଇମାନଙ୍କର ଧାନ କ୍ଷେତ ଧୋଇଯାଇଛି ସେମାନଙ୍କୁ ଇନ୍ସୁରାନ୍ସ ମୁତାବକ ଅନ୍ତର୍ଭୁକ୍ତ କରାଯାଉ, ସେମାନେ ଖର୍ଚ୍ଚ କରିଥିବା ଆମାଉଣ୍ଟଟିକୁ ଇନ୍ସୁରାନ୍ସ କମ୍ପାନୀ ଥ୍ରୁରେ ରିଟର୍ଣ୍ଣ ମିଳିଯାଉ ବୋଲି ଦାବି ଯେତେବେଳେ ରଖୁଛନ୍ତି, ସାଧାରଣ ଦାବିପତ୍ର ଗ୍ରହଣ କରିବା ପାଇଁ ବି ସେଠି ପ୍ରଶାସନିକ ଅଧିକାରୀମାନେ ଏଗ୍ରି ନୁହନ୍ତି। ଏଇଟା ଆଜ୍ଞା କେଉଁ ଟାଇପ୍ର ସିଷ୍ଟମ ଚାଲିଛି ଓଡ଼ିଶାରେ? ଏକତରଫା ଶାସନ। ପୂର୍ବ ସରକାର କ'ଣ କରିଥିଲେ ତାକୁ ନେଇ ଇଙ୍ଗିତ କରିବା ପ୍ରତିବଦଳରେ ଯଦି ନୂଆ ସରକାର ସାଧାରଣ ଜନତାଙ୍କର, ପଶ୍ଚିମ ଓଡ଼ିଶାର ବରଗଡ଼ର ଏଇ ବିଧାୟିକା ଜଣଙ୍କର ଏବଂ ସାଧାରଣ ଚାଷୀ ଭାଇମାନଙ୍କର ସ୍ୱରରେ ସ୍ୱର ମିଶାଇ ହାତ ବଢ଼ାଇ ସେମାନଙ୍କ ସହିତ ହେଇଥିବା ଇନଜଷ୍ଟିସକୁ ଜଷ୍ଟିସ୍ ଦେଇପାରିବେ ନା, ତାହେଲେ ସେମାନଙ୍କ ନ୍ୟାୟ ଭିତରେ ଆଶୀର୍ବାଦ, ଭୋଟରମାନଙ୍କର ବିପୁଳ ସମର୍ଥନ ଆପଣମାନଙ୍କୁ ମିଳିବ। ପାର୍ଟି ଭୁଲନ୍ତୁ ଆଜ୍ଞା, ମାଟି କଥା ଭାବନ୍ତୁ। ସାଧାରଣ ଜନତା, ଆପଣଙ୍କ ଜନତା ଯିଏ ଦିନେ ଆପଣଙ୍କୁ ଭୋଟ ଦେଇ ଜିତେଇଛନ୍ତି, ସିଏ ଆଜି ଅଭାବ ଅନଟନ ଅସୁବିଧା ଭିତରେ ଅଛନ୍ତି ଏବଂ ଜନପ୍ରତିନିଧିମାନଙ୍କର ପାୱାରକୁ ବି ଏତେ ପ୍ରତ୍ୟାଖ୍ୟାନ କରିବା ସରକାରଙ୍କ ଶୋଭା ପାଉନି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।